ସଂରକ୍ଷିତ ରହିଛି। ସହଯୋଗୀ ଅନିଲ ମହାନ୍ତିଙ୍କର ଆବେଦନର ମଧ୍ୟ ଶୁଣାଣି ଶେଷ ହୋଇଛି। ଠକେଇ ଅଭିଯୋଗ ମାମଲାରେ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ତ ବଡ଼ କଥା କି ବହୁଚର୍ଚ୍ଚିତ ଠକ ଦମ୍ପତି ଠକେଇ ମାମଲା, ଗୋଟିଏ ମାମଲାରେ ଜାମିନ ମିଳିଛି। ଆହୁରି ଦେଖିବା କି ଅନେକ ମାମଲା ରହିଛି। ହଂସିତା ଅଭିଲିପ୍ସାଙ୍କର ଗୋଟିଏ ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି କୋର୍ଟ। ଗୋଟିଏ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ବହୁ ଚର୍ଚ୍ଚିତ ଆରିଷ୍ଟୋକ୍ରାଟ ଠକ ଦମ୍ପତିଙ୍କ ଠକେଇ ମାମଲାର ଯେତେବେଳେ ଲମ୍ବା ତାଲିକା ରହିଛି, ହଂସିତା ଅଭିଲିପ୍ସାଙ୍କୁ ଗୋଟିଏ ମାମଲାରେ ଜାମିନ ମିଳିଛି। ତ ହାଇକୋର୍ଟ ଯେତେବେଳେ ତାଙ୍କୁ ଜାମିନ ଦେଇଛନ୍ତି, ଭୁଲ ତଥ୍ୟ ଦେଇ ପାସପୋର୍ଟ ହାତେଇବା ମାମଲାରେ ତାଙ୍କୁ ଜାମିନ ଦେଇଛନ୍ତି ହାଇକୋର୍ଟ। ଆହୁରି ମଧ୍ୟ ଅନେକ ଗୁଡ଼ିଏ ମାମଲା ରହିଛି। ଅନେକ ଗୁଡ଼ିଏ ଚର୍ଚ୍ଚିତ ମାମଲାକୁ ନେଇକି କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବହୁ ଚର୍ଚ୍ଚିତ ଏ ଠକ ଦମ୍ପତି ବେଶ ଚର୍ଚ୍ଚାର ପରିସରରେ ଥିଲେ। ହଂସିତା ଅଭିଲିପ୍ସାଙ୍କ କଥା କହିବା, ତାଙ୍କୁ ଗୋଟିଏ ମାମଲାରେ ହାଇକୋର୍ଟ ଦେଇଛନ୍ତି ଜାମିନ। ଆହୁରି ମଧ୍ୟ ତାଙ୍କର ଅନେକ ମାମଲା ମଧ୍ୟ ରହିଛି। ବହୁଚର୍ଚ୍ଚିତ ଠକ ଦମ୍ପତି ଠକେଇ ମାମଲା, ହଂସିତାଙ୍କୁ ମିଳିଛି ଜାମିନ। ହଂସିତା ଅଭିଲିପ୍ସାଙ୍କୁ ଗୋଟିଏ ମାମଲାରେ ଜାମିନ ମିଳିଛି। ବହୁଚର୍ଚ୍ଚିତ ଏ ଘଟଣା, ଗୋଟିଏ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଭୁଲ ତଥ୍ୟ ଦେଇ ପାସପୋର୍ଟ ହାତେଇବା ମାମଲାରେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଆହୁରି ଅନେକ ଗୁଡ଼ିଏ ମାମଲା ମଧ୍ୟ ରହିଛି। ନଭେଶ କୁମାର ମହାନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନଲାଇନ୍ ଅଛନ୍ତି। ନଭେଶ, ଅନେକ ଗୁଡ଼ିଏ ମାମଲା ଭିତରୁ ଗୋଟିଏ ମାମଲାରେ ହଂସିତା ଅଭିଲିପ୍ସାଙ୍କୁ ଜାମିନ ମିଳିଛି। ତ ସ୍ପଷ୍ଟ ଭାବରେ କ'ଣ ଅପଡେଟ୍ ରହିଛି?